ଶୁଭମସ୍ତୁ ଫ୍ରେଣ୍ଡସ୍। ଜଣେ ସାଙ୍ଗ ପଚାରୁଥିଲେ ଯେ କେବଳ ଫୁଲ ଗଛ ବଗିଚାରେ ଅଛି ନା ଆଉ କିଛି ଅଲଗା ଗଛ, ପନିପରିବା ଗଛ, ଫଳ ଗଛ ଅଛି। ମୋ ପାଖରେ ବର୍ତ୍ତମାନ ତ ଫଳ ଗଛ କିଛି ନାହିଁ, କିନ୍ତୁ ବାଇଗଣ ଗଛ ଲଗାଇଥିଲି। ସେ ବାଇଗଣ ଗଛରେ 2-3 ଥର ବାଇଗଣ ତୋଳିକି ନେଲେଣି, 4-5ଟା ଲେଖେ। ଏଥର କିନ୍ତୁ ବହୁତ ବାଇଗଣ ହେଇଛି, ପ୍ରତ୍ୟେକ ଗଛରେ ହେଇଛି, ଛୋଟ ଛୋଟ କଷି ହେଇଛି। ଘରେ ଯେଉଁ ପରିବା ଚୋପା ଖତ ବନାଉଛି, ପରିବା ଚୋପାକୁ ଏକାଠି କରିକି ରଖିଦେଉଛି। ସେ ଖତ ହେଇସାରିଲା ପରେ ସେଇ ଖତଟାକୁ ଆଣିକି 4-5 ମାସରେ ସେ ଖତଟା ହେଇଯାଉଛି। ସେଇ ଖତକୁ ଆଣିକି ମୁଁ ଏ ଗଛ ମୂଳରେ ଅଳ୍ପ ଅଳ୍ପ ଦେଇ ଦେଇଥିଲି। 5 6ଟା 7ଟା ଗଛ ଅଛି, ସବୁଥିରେ ଗଛରେ ବାଇଗଣ ଫଳିଛି। ବର୍ଷା ହେଇଥିଲା, ବର୍ଷାରେ ଗଛ ଗୁଡ଼ିକ ବହୁତ କଅଁଳି ଥିଲା ଆଉ ତା'ର ପତ୍ର ଗଳି ହେଇଥିଲା। କିନ୍ତୁ ବର୍ତ୍ତମାନ ଖରା ହେଇଗଲା, 2-3 ଦିନ ଯେଉଁ ଖରା ହେଇଯାଉଛି ସେଥିରେ ସବୁ ପତ୍ର ଗୁଡ଼ା ପ୍ରାୟ ପାଚିଲା ପଡ଼ିଯାଉଛି। ଏ ବାଇଗଣ ବେଶୀ ବଡ଼ ହେଉନି, ରିଟର୍ଣ୍ଣ ହେଇସାରିଲା ପରେ ସେ ପାଚି ଯାଉଛି। ଏଠି ପାଚି ଯାଇଛି ବାଇଗଣଟି। ଇଏ ହେଉଛି କଣ୍ଟେଇ ମୁଣ୍ଡି ବାଇଗଣ, ତେଣୁ ବେଶୀ ବଡ଼ ବଡ଼ ହେବନି, ଛୋଟ ଛୋଟ ଏମିତି ରହିବ। ବହୁତ ସୁନ୍ଦର ଦେଖାଯାଉଛି, ଲାଗୁଛି ବହୁତ ଖୁସି ବି ଲାଗୁଛି। ନିଜେ ଯଦି ଗଛଟି ଲଗେଇଥିବ, ସେଥିରେ ଫଳ ଆଉ ଫୁଲ ମିଳିଥିବ, ସେଥିରେ ଯେଉଁ ଆତ୍ମସନ୍ତୋଷ ମିଳେ, ସେ ଖୁସି ବହୁତ ଅଧିକ ଖୁସି ହେଇଥାଏ। ଆଉ ସେ ଖୁସିକୁ ହାଟ ବଜାରରେ ବି ମିଳେନି। ଏ ପୂର୍ବରୁ ଗୋଟିଏ ଭିଡ଼ିଓ ଦେଖେଇଥିଲି, ପ୍ରକୃତିର ଉପହାର। ସେଥିରେ ଏଇ ଯେଉଁ ଗଛଟି ଦେଖୁଛି, ସେଇ ଗଛଟିରେ ଗୋଟିଏ ବାଇଗଣ ଫଳୁଥିଲା। ଏଇ ଗଛଟି ମନକୁ ହେଇଥିଲା, ଗୋଟିଏ ବାଇଗଣ ଫଳୁଥିଲା। ଏବେ ଏଇ ଗଛରେ 10ରୁ 15ଟି କଷି ହେଇଛି, ବହୁତ ବାଇଗଣ ବି ହେଇଛି। ମାଙ୍କଡ଼ ବି ଖାଇ ଦେଉଛନ୍ତି। ମୁଁ ଟମାଟର ଆଉ ବିନ୍ ଗଛ, ଧନିଆ ଗଛ, ଶାଗ ଗଛ ଲଗାଏ, କିନ୍ତୁ ଏବେ ତ ଟିକେ ସମୟ ଅଭାବ ହେଉଛି, ଲଗେଇ ପାରୁନି। Thank you friends, ଏମିତି ଭିଡ଼ିଓକୁ ଦେଖନ୍ତୁ ଆଉ ମତାମତ ଦିଅନ୍ତୁ। ଆହୁରି କେମିତି ଭଲ ଭଲ ଭିଡ଼ିଓ କରିପାରେ ସେଥିପାଇଁ କମେଣ୍ଟ କରନ୍ତୁ।